ସାଙ୍ଗମାନେ, ଓଡ଼ିଶା ପୋଲିସର ପୂର୍ବ ବର୍ଷର କୋଶ୍ଚିନ୍ କିଭଳି ଭାବରେ ଥିଲା, ଆମେ ତାହାକୁ ଡିସ୍କସନ୍ କରିବା। ଆଜି ଆମେ ସନ୍ଧିର 25ଟି MCQ question solve କରିବା। ସାଙ୍ଗମାନେ, ମନେ ରଖନ୍ତୁ, ଏଥିରେ ଆପଣ ଓଡ଼ିଶା ପୋଲିସର general awareness, general knowledge, computer knowledge, କାରକ, ସମାସ ସବୁ ଏଥିରେ ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେବେ ବି ଆମର ନୂତନ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ପାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ପ୍ରଥମ କୋଶ୍ଚିନ୍ଟି। ପୂର୍ବପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଏରେ ରହିଛି କୃଦନ୍ତ, ବିରେ ରହିଛି ସନ୍ଧି, ସିରେ ରହିଛି ତଦ୍ଧିତ ଏବଂ ଡିରେ ରହିଛି ଣିଜନ୍ତ। ତ କ'ଣ ହେବ ଏହାର ରାଇଟ୍ ଆନ୍ସର୍? ତ ସାଙ୍ଗମାନେ, ମନେ ରଖନ୍ତୁ, ପୂର୍ବପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତ ମନେ ରଖିଲେ ପରେ ଦେଖିନେବା ଏହାର ସେକେଣ୍ଡ କୋଶ୍ଚିନ୍ଟି। ସନ୍ଧି ଦ୍ୱାରା ଦୁଇ ପଦର କ'ଣ ହୁଏ? ମିଳନ ହୁଏ ନା ବିଚ୍ଛେଦ ହୁଏ ନା ଅସଂଯୁକ୍ତ ହୁଏ ଏବଂ କେଉଁଟି ନୁହେଁ? ତ ଏହାର କ'ଣ ହେବ ରାଇଟ୍ ଆନ୍ସର୍? ନା ସାଙ୍ଗମାନେ, ଏହାର ରାଇଟ୍ ଆନ୍ସର୍ ହେବ ସନ୍ଧି ଦ୍ୱାରା ଦୁଇ ପଦର ମିଳନ ହୁଏ। ତ ସାଙ୍ଗମାନେ, ମନେ ରଖିଲେ ପରେ ଦେଖିନେବା ଏହାର 3 ନମ୍ବର କୋଶ୍ଚିନ୍ଟି। ସନ୍ଧିରେ କ'ଣ ହୋଇଥାଏ? ଦୁଇ ପଦର ମିଳନ, ଦୁଇ ଶବ୍ଦର ମିଳନ, ଦୁଇ ପଦର ମିଳନ, କେଉଁଟି ନୁହେଁ? ତ ସାଙ୍ଗମାନେ, ଏହାର ରାଇଟ୍ ଆନ୍ସର୍ ହେବ ଏ, ସନ୍ଧିରେ ଦୁଇ ବର୍ଣ୍ଣର ମିଳନ ହୋଇଥାଏ। ତ ପରେ ଦେଖିନେବା ଏହାର 4 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି। ସନ୍ଧି ପଦରେ ଏରେ ରହିଛି ଦୁଇ ବର୍ଣ୍ଣରେ ଗୋଟିଏ ବର୍ଣ୍ଣ, ବିରେ ରହିଛି ଦୁଇଟି ପଦ ଏକକ ପଦ, ସିରେ ରହିଛି କେଉଁଟି ନୁହେଁ ଏବଂ ଡିରେ ରହିଛି ଉଭୟ। ନା ସାଙ୍ଗମାନେ, ଏହାର ରାଇଟ୍ ଆନ୍ସର୍ ହେବ ବିଟି, ସନ୍ଧି ପଦରେ ଦୁଇଟି ପଦ ଏକ ପଦ ହୁଏ। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ବିଟି। ତ ପରେ ଦେଖିନେବା ଏହାର 5 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି। ନା ସନ୍ଧି ଦ୍ୱାରା ଭାଷା ଡ୍ୟାସ୍। ତ କ'ଣ ହେବ ଏହାର ରାଇଟ୍ ଆନ୍ସର୍? ନା ସାଙ୍ଗମାନେ, ଏହାର ରାଇଟ୍ ଆନ୍ସର୍ ହେବ ଡି, ସମସ୍ତ। ସାଙ୍ଗମାନେ, ମନେ ରଖନ୍ତୁ, ଏଭଳି ଅବିକଳ ନକଲ କୋଶ୍ଚିନ୍ ଆସିବ, ତା ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ପରେ ଦେଖିନେବା ଏହାର 6 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି। ନା ସନ୍ଧିରେ ଗୋଟିଏ ବର୍ଣ୍ଣର ବା ଉଭୟ ବର୍ଣ୍ଣର ପରିବର୍ତ୍ତନ ଘଟେ, ନା ଦୁଇଟି ବର୍ଣ୍ଣର ମିଳନ ଘଟେ, ସନ୍ଧି ଭାଷାକୁ ସଂକ୍ଷିପ୍ତ, ସମୃଦ୍ଧ ଓ ସ୍ୱରିତକଟୁ କରାଯାଏ। ତ କ'ଣ ରହିବ ଏହାର ରାଇଟ୍ ଆନ୍ସର୍ଟି? ତ ସାଙ୍ଗମାନେ, କ'ଣ ହେବ ଏହାର ଆନ୍ସର୍ଟି? ତ ଏଥିରେ ତ ଦୁଇଟି ଯାକ ହେଉଛି, ଆଇଟା ରହୁଛି ପ୍ଲସ୍ ଟୁ ଆଇଟା ରହୁଛି, ଦୁଇଟା ଯାକ ତ ମଧ୍ୟ ଠିକ୍ ଅଛି। ତ ସେଥିମଧ୍ୟରେ ଆପଣ ଦୁଇଟା ଯାକ ନେଇପାରିବେ। ଏବଂ ପରେ ଦେଖିନେବା ଏହାର 7 ନମ୍ବର କୋଶ୍ଚିନ୍ଟି। କେଉଁ ସ୍ଥାନରେ ସନ୍ଧି ବର୍ଜନୀୟ? ଏରେ ସମୃଦ୍ଧ, ବିରେ ସ୍ୱରୁତି ମଧୁର, ସିରେ ସ୍ୱରୁତି କଟୁ ଏବଂ ଡିରେ ପଦ ସଂକ୍ଷିପ୍ତ ହେଲେ। ତ କ'ଣ ରହୁଛି ଏହାର 7 ନମ୍ବର ଆନ୍ସର୍ଟି? ନା ସ୍ୱରୁତି କଟୁ। ତ ପରେ ଦେଖିନେବା ଏହାର 8 ନମ୍ବର କୋଶ୍ଚିନ୍ଟି। କେଉଁଟି ଏକ ସନ୍ଧି ଚିହ୍ନ? ତ ସାଙ୍ଗମାନେ, କ'ଣ ରହୁଛି ଏହାର ଆନ୍ସର୍ଟି? ମନେ ରଖନ୍ତୁ, ବି ରହିବ, ତଥା ଯୁକ୍ତକ ଏବ। କ'ଣ ହେବ ନା ତଥା ହେବ। ପରେ ଦେଖିନେବା ଏହାର 9 ନମ୍ବର କୋଶ୍ଚିନ୍ଟି। କେଉଁଟି ସନ୍ଧି ନୁହେଁ? ନା କେଉଁଟି ସନ୍ଧି ନୁହେଁ? ନା ସାଙ୍ଗମାନେ, ବିଟି, ଏହାର ଆନ୍ସର୍ ହେବ ବି। ବନ୍ଧୁ ଯୁକ୍ତକ ଆଗମନ ରହୁଛି, ବନ୍ଧୁଆ ଗମନ ହେବ, ବାକି ତିକ ହେଇଯିବ। ତ ସାଙ୍ଗମାନେ, ପରେ ଦେଖିନେବା ଏହାର 10 ନମ୍ବର କୋଶ୍ଚିନ୍ଟି। ସନ୍ଧି କେତେ ପ୍ରକାର? ଏଇ କୋଶ୍ଚିନ୍ଟି ବହୁତ ସାଙ୍ଗମାନେ ଜାଣିଥିବେ। ନା ସନ୍ଧି କେତେ ପ୍ରକାର? ସନ୍ଧି ରହୁଛି ଆମର ତିନି ପ୍ରକାର, ଜାଣିଥିବେ। ଏଇଟା ବହୁତ ଇଜି କୋଶ୍ଚିନ୍ ରହୁଛି। ଏବଂ ପରେ ଦେଖିନିଅନ୍ତୁ 11 ନମ୍ବର କୋଶ୍ଚିନ୍ଟି। କେଉଁଟି ସନ୍ଧି ଅଟେ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ସମସ୍ତ। କେଉଁଠି ସାଙ୍ଗମାନେ ଗେସ୍ କଲେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ସମସ୍ତ। ସବୁଗୁଡ଼ାକ ଏଥିରେ ସନ୍ଧି ରହୁଅଛି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ସବୁଗୁଡ଼ିକ ଏଥିରେ ସନ୍ଧି ରହୁଅଛି। ତେଣୁ ଏଥିରେ ସମସ୍ତ ହେବ। ପରେ ଦେଖିନେବା 12 ନମ୍ବର କୋଶ୍ଚିନ୍ଟି। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ବିସର୍ଗ ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଡିଟି ରହୁଛି ଅଲ୍, ସମସ୍ତ। ତ ଏହାର ଆନ୍ସର୍ ରହିବ ଡି, ସମସ୍ତ, ଅଲ୍। ତାପରେ ଦେଖିନେବା ଏହାର 13 ନମ୍ବର କୋଶ୍ଚିନ୍ଟି। ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ହେଉଥିବା ଆକାର କେଉଁ ବର୍ଣ୍ଣରେ ସଂଯୁକ୍ତ ହୁଏ? ତ ଏହାର ଆନ୍ସର୍ ହେବ ଏ, କ'ଣ ହେବ ନା ପୂର୍ବ ବର୍ଣ୍ଣ ହେବ। ଏବଂ ପରେ ଦେଖିନେବା 14 ନମ୍ବର କୋଶ୍ଚିନ୍ଟି। ହସେଇ ବା ଦୀର୍ଘଇ ପରେ ହସେଇ ବା ଦୀର୍ଘଇ ଥିଲେ ପୂର୍ବବର୍ଣ୍ଣରେ କେଉଁ କାର ବସେ? ଏହାର ଆନ୍ସର୍ ରହିବ ବି, ଦୀର୍ଘଇକାର ବସେ। ତ ପରେ ଦେଖିନେବା ଏହାର 15 ନମ୍ବର କୋଶ୍ଚିନ୍ଟି କ'ଣ ରହୁଛି। ହସଉ ବା ଦୀର୍ଘଇ ପରେ ହସଉ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? କ'ଣ ହୁଏ ସାଙ୍ଗମାନେ? ନା ଦୀର୍ଘ ହୁଏ ସାଙ୍ଗମାନେ। ତ ପରେ ଦେଖିନେବା ଏହାର 16 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି। ନା ସାଙ୍ଗମାନେ, ଅ ବା ଆ ପରେ ହର୍ଷେଇ ବା ଦୀର୍ଘଇ ଥିଲେ ପୂର୍ବ ବର୍ଣ୍ଣରେ କେଉଁ କାର ଯୁକ୍ତ ହୁଏ? ସାଙ୍ଗମାନେ, କେଉଁ କାର ଯୁକ୍ତ ହୁଏ ନା ଏ କାର ଯୁକ୍ତ ହୁଏ। ତା ପ୍ରତି ଧ୍ୟାନ ଦେବେ, ଏଗୁଡ଼ାକ ମନେ ରଖିବେ। ଅବିକଳ ନକଲ ଏଭଳି କୋଶ୍ଚିନ୍ ଆସିବ ଆପଣଙ୍କର ଓଡ଼ିଶା ପୋଲିସରେ, ସେଥିପାଇଁ ଧ୍ୟାନ ସହ ଦେଖିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆମେ ଯେବେ ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ପାଇପାରିବେ। ତ ପରେ ଦେଖିନେବା ଏହାର 17 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି। ଅ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? କ'ଣ ହୁଅନ୍ତି ସାଙ୍ଗମାନେ? ନା ଓ ହୁଏ ସାଙ୍ଗମାନେ। ଅ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଓ ହୁଏ ସାଙ୍ଗମାନେ। ଏହା ପ୍ରତି ଟିକେ ମନେ ରଖିବେ, ଟିକେ ଧ୍ୟାନ ସହ ଦେଖିବେ। ଏବଂ ପରେ ଦେଖିନେବା ଏହାର 18 ନମ୍ବର କୋଶ୍ଚିନ୍ ରହିଛି ନା ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଡ୍ୟାସ୍ ହୁଅନ୍ତି। କ'ଣ ହୁଅନ୍ତି ନା ସାଙ୍ଗମାନେ, ଅର୍ ହୁଏ ସାଙ୍ଗମାନେ, ମନେ ରଖିବେ। ଏବଂ ପରେ ଦେଖିନିଅନ୍ତୁ ଏହାର 19 ନମ୍ବର କୋଶ୍ଚିନ୍। ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହେଲେ କେଉଁ ବର୍ଣ୍ଣର ଯୁକ୍ତ ହେବ? କେଉଁ ବର୍ଣ୍ଣର ଯୁକ୍ତ ହେବ ନା ପୂର୍ବ ବର୍ଣ୍ଣର ଯୁକ୍ତ ହେବ। ପରେ ଦେଖିନେବା ଆମେ 20 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ନା ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହେଲେ ରେଫ୍ କେଉଁ ବର୍ଣ୍ଣର ଯୁକ୍ତ ହେବ? କେଉଁ ବର୍ଣ୍ଣର ଯୁକ୍ତ ହେବ ନା ପର ବର୍ଣ୍ଣର ଯୁକ୍ତ ହେବ। ଏବଂ ଦେଖିନେବା ଏହାର 21 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି। ଅ ବା ଆ ପରେ ଏ ବା ଐ ଥିଲେ ପୂର୍ବ ବର୍ଣ୍ଣରେ କେଉଁ କାର ଯୁକ୍ତ ହୁଏ? କେଉଁ କାର ଯୁକ୍ତ ହୁଏ ନା ଐକାର ଯୁକ୍ତ ହୁଏ। ସାଙ୍ଗମାନେ, ଏଭଳି ଅବିକଳ ନକଲ କୋଶ୍ଚିନ୍ ଆସିବ ଆମର ଓଡ଼ିଶା ପୋଲିସରେ, ଧ୍ୟାନ ସହ ଦେଖିବେ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, କାରଣ ଯେବେ ବି ଆମେ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖିନିଅନ୍ତୁ 22 ନମ୍ବର କୋଶ୍ଚିନ୍ କ'ଣ ରହୁଛି। ଓ ବା ଆ ପରେ ଓ ବା ଔ ଥିଲେ ପୂର୍ବ ବର୍ଣ୍ଣରେ କେଉଁ କାର ଯୁକ୍ତ ହୁଏ? କେଉଁ କାର ଯୁକ୍ତ ହୁଏ ନା ଔକାର ଯୁକ୍ତ ହୁଏ। ପରେ ଦେଖିନେବା ଏହାର 23 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷେଇ ବା ଦୀର୍ଘଇ ସ୍ଥାନରେ କେଉଁ ବର୍ଣ୍ଣ ହୁଏ? କେଉଁ ବର୍ଣ୍ଣ ହୁଏ ନା ୟ ବର୍ଣ୍ଣ ହୁଏ। ତା ରାଇଟ୍ ଆନ୍ସର୍ ହେବ ସି। ପରେ ଦେଖିନେବା 24 ନମ୍ବର କୋଶ୍ଚିନ୍ ରହିଛି। ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ପୂର୍ବ ବର୍ଣ୍ଣରେ କ'ଣ ଯୁକ୍ତ ହେବ? କ'ଣ ଯୁକ୍ତ ହେବ? କ'ଣ ହେବ ଏହାର ରାଇଟ୍ ଆନ୍ସର୍ ସାଙ୍ଗମାନେ? ସି, ୟ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ହେବ। ପରେ ଦେଖିନେବା ଏହାର ଲାଷ୍ଟ କୋଶ୍ଚିନ୍। ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଉ ବା ଦୀର୍ଘ ସ୍ଥାନରେ କେଉଁ ବର୍ଣ୍ଣ ହୁଏ? କେଉଁ ବର୍ଣ୍ଣ ହୁଏ ସାଙ୍ଗମାନେ? ନା ୱ ବର୍ଣ୍ଣ ହୁଏ। ତ ସାଙ୍ଗମାନେ, ଏଭଳି ଭାବରେ ଆପଣଙ୍କର ଓଡ଼ିଶା ପୋଲିସରେ ଅବିକଳ ନକଲ କୋଶ୍ଚିନ୍ ଆସିବ। ଆମେ ଆଜି ସନ୍ଧି ବିଷୟରେ ଡିସ୍କସନ୍ କରିନେଲେ, ପରେ କାରକ, ସମାସ ସବୁ ବିଷୟରେ ଡିସ୍କସନ୍ କରିନେବା। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେବେ ବି ଆମେ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ପାଇପାରିବେ। ତ ସାଙ୍ଗମାନେ, ଆଜି ପାଇଁ ମୁଁ ଏତିକିରେ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।